ଆସନ୍ତା ୨୭ରୁ ୨୯ ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଏଣ୍ଡୋକ୍ରାଇନ ଡାକ୍ତର ସଙ୍ଘ ପକ୍ଷରୁ ଏକାଦଶ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହେବ। ଏହି ସମ୍ମିଳନୀରେ ରାଜ୍ୟ ଓ ରାଜ୍ୟ ବାହାରୁ ୧୦୦୦ରୁ ଅଧିକ ଡାକ୍ତର ଯୋଗଦେବେ। ୩୦ ଜଣ ଜାତୀୟ ପ୍ରଶିକ୍ଷକ ନିଜର ଗବେଷଣା ଓ ଅଭିଜ୍ଞତା ବିଷୟରେ ବୁଝାଇବା ସହ ନୂଆ ଚିକିତ୍ସା ପ୍ରଣାଳୀ, ଔଷଧ ଏବଂ ଏଣ୍ଡୋକ୍ରାଇନ୍ ରୋଗଗୁଡ଼ିକୁ କେମିତି ପ୍ରତିହତ କରିହେବ ସେ ନେଇ ଆଲୋଚନା କରିବେ। ଗବେଷଣାର ତଥ୍ୟ ଅନୁଯାୟୀ ରାଜ୍ୟର ପାଖାପାଖି ୫୦ ଲକ୍ଷ ଲୋକ ବର୍ତ୍ତମାନ ଡାଇବେଟିସ୍ରେ ପୀଡ଼ିତ ଥିବାବେଳେ ପ୍ରତି ୫୦ ଜଣରେ ଜଣେ ମଧ୍ୟ ଥାଇରଏଡ୍ ରୋଗରେ ପୀଡ଼ିତ। ବିକୃତ ଜୀବନଶୈଳୀ ଏଣ୍ଡୋକ୍ରାଇନ୍ ରୋଗଗୁଡ଼ିକର ମୁଖ୍ୟ କାରଣ କୁହାଯାଉଥିବା ବେଳେ ଏହାର ନିରାକରଣ ପାଇଁ ସମ୍ମିଳନୀରେ ବିସ୍ତୃତ ଆଲୋଚନା କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଏହି କନଫରେନ୍ସରେ ପ୍ରାୟ ୧୨୦୦ରୁ ଉର୍ଦ୍ଧ୍ୱ ଡାକ୍ତର ବନ୍ଧୁ ଓ ୫୦ରୁ ଉର୍ଦ୍ଧ୍ୱ ଭାରତ ସାରାରୁ ସିନିୟର ଗବେଷକ, ଡାକ୍ତର ଓ ରିସର୍ଚ୍ଚର ମାନେ ଯୋଗ ଦେବେ। ଏହି କନଫରେନ୍ସ ମାଧ୍ୟମରୁ ଆମେ ବର୍ତ୍ତମାନ ସମାଜରେ ମେଦବହୁଳତା, ମଧୁମେହ, PCOS, thyroid ଆଉ ଅନ୍ୟାନ୍ୟ ହରମୋନ୍ ଜନିତ ରୋଗ ବିଷୟରେ ଗବେଷଣା କରୁଥିବା ଚିକିତ୍ସକ ଓ ରିସର୍ଚ୍ଚରମାନଠୁ ଶୁଣିବା।
ଏଇ କନଫରେନ୍ସ ଜରିଆରେ ଆମେ ଆମର ସବୁ ଫିଜିସିଆନମାନଙ୍କୁ ଆମେ କିଛିଟା ଜ୍ଞାନ ଦେବୁ, ଯାହାଫଳରେ କ'ଣ ହେବ, ଆମ ଓଡ଼ିଶାବାସୀରେ ଯେତେ ଡାଇବେଟିସ୍, ଥାଇରଏଡ଼, ପଲିସିଷ୍ଟିକ୍ ଓଭରି, ମେଦବହୁଳତା ଅଛି ଯେ ଆମର ପେରିଫେରି ଲେବୁଲରେ, ଆମର PHC ଲେବୁଲରେ ବି ଟ୍ରିଟମେଣ୍ଟ ହେଇପାରିବ।